ଧବଳେଶ୍ୱରରେ ପଞ୍ଚୁକ ଏବଂ ବଡ଼ଓଷା ପାଇଁ ପ୍ରସ୍ତୁତି। ଏନେଇ ଝୁଲାପୋଲର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଏହାପରେ ମନ୍ଦିର ପରିସର ବୁଲି ଦେଖିଛନ୍ତି ଜିଲ୍ଲାପାଳ। ପଞ୍ଚୁକ ଏବଂ ବଡ଼ଓଷାକୁ ନେଇ ବୈଠକ କରୁଛନ୍ତି। ଏହି ବୈଠକରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିବା ସୂଚନା ରହିଛି। ଝୁଲା ପୋଲ ଦୁର୍ବଳ ଥିବାରୁ ଲୋକଙ୍କ ଯିବାଆସିବା ଉପରେ କଟକଣା ଲଗାଯାଇଛି। ଏଥିସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି ହୋଇଛି। ବଡ଼ ଓଷାରେ ଧବଳେଶ୍ୱର ପୀଠରେ ପ୍ରବଳ ଭିଡ଼ ହୁଏ। ଏହି ସମୟରେ ମହାନଦୀ ଉପରେ ପ୍ରବଳ ଭିଡ଼ ଜମିବା ସମ୍ଭାବନା ଅଛି। କୌଣସି ଅଘଟଣକୁ ରୋକିବା ପାଇଁ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପୂଜକ ସମିତି ପକ୍ଷରୁ କୁହାଯାଇଛି। ଅଧିକ ଅପଡେଟ୍ ପାଇଁ ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, ବୈଠକ ଏବେ ମଧ୍ୟ ଜାରି ରହିଛି କି ଏବଂ ଜିଲ୍ଲାପାଳ କ'ଣ ସବୁ ଅନୁଧ୍ୟାନ କରିଛନ୍ତି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଆଠଗଡ଼ର ଯୋଉ ଧବଳେଶ୍ୱର ପୀଠ ରହିଛି, ଏଇ ଧବଳେଶ୍ୱର ପୀଠରେ ଆଜି ଜିଲ୍ଲାପାଳ ମଧ୍ୟ ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ପଞ୍ଚକ ବଡ଼ଓଷା ଯାତ୍ରା ହେଇପାରିବ। ଏବଂ ତାପରେ ଏଇ ଯୋଉ ଝୁଲାପୋଲର ଦୁର୍ବଳ ଅବସ୍ଥା ଦେଖି ବିଭିନ୍ନ ଜାଗାରେ ସମସ୍ତ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ଏକ ବୈଠକ ମଧ୍ୟ ହଉଛି। ସେ ବୈଠକରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯିବ କିଭଳି ଭାବରେ ବାବାଙ୍କୁ ଦର୍ଶନ କରିପାରିବେ ନା 144 ଧାରା ରହିବ ଏବଂ ନୀତିକାନ୍ତି ଠିକଠାକ ଭାବରେ ଚାଲିବ, ତାହା ମଧ୍ୟ ବିଚାର ବିମର୍ଶ ହଉଛି। ଏବଂ ବର୍ତ୍ତମାନ କିଛି ସମୟ ପରେ ଜଣାପଡିବ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ କିଛି ସମୟ ପରେ ସୂଚନା ଦେବେ କିଭଳି ଭାବରେ ପଞ୍ଚକ ବଡ଼ଓଷା ହେଇପାରିବ ବା ଏଭଳି ରହିଛି ସ୍ଥିତି।
ତେବେ ଝୁଲା ପୋଲକୁ ନେଇ ଅନେକ ବିବାଦ ବର୍ତ୍ତମାନ ସମୟରେ ଚାଲିଛି। ଜ୍ଞାନରଞ୍ଜନ, ଆପଣ ମଧ୍ୟ ଜାଣିଥିବେ, ଗୁଜରାଟ ଘଟଣାକୁ ନେଇ ଓଡ଼ିଶା ସରକାର ମଧ୍ୟ ଏହାପରେ ସଚେତନ ହୋଇଛନ୍ତି। ତ ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ 144 ଧାରା ଜାରି ହୋଇଛି ତାହା କେବେ ଯାଏଁ ରହିବ? କାରଣ ଆଗକୁ ବଡ଼ ଓଷା ମଧ୍ୟ ରହିଛି।
ହଁ, ବର୍ତ୍ତମାନ ଦେଖନ୍ତୁ ସ୍ୱସ୍ତିକା, ଯାହା କହିବା 144 ଧାରା ଜାରି କରାଯାଇଛି ଏବଂ ଝୁଲା ପୋଲର ଅନୁଧ୍ୟାନ କରାଯାଉଛି। କିନ୍ତୁ ଗତକାଲି ଯୋଉ ରିପେୟାର କରିବା ପାଇଁ ଯୋଉ ଆରଡି ଡିପାର୍ଟମେଣ୍ଟ ରହିଛି, ସେ ଆରଡି ଡିପାର୍ଟମେଣ୍ଟ କିଭଳି ଭାବରେ ଝୁଲାପୋଲକୁ ରିପେୟାର କରିବ ତା ଉପରେ ନଜର ଦେବା ପାଇଁ ଗତକାଲି ଯେତେବେଳେ 144 ଧାରା ଜାରି କରାଯାଇଥିଲା ଏବଂ ରିପେୟାର କରିବା ପାଇଁ ଲୋକ ଆସିବା କଥା, କିନ୍ତୁ କୌଣସି ଟେକ୍ନିକାଲ ଲାଇନର ଲୋକ ଆସିଲେ ନାହିଁ ବା ରିପେୟାରିଂ କରାଗଲା ନାହିଁ। ଏବଂ କିଭଳି ଭାବରେ ବଡ଼ଓଷା ପଞ୍ଚକ ଯାତ୍ରା କରାଯିବ ତାହା ହେଉଛି ବଡ ପ୍ରଶ୍ନ। ତେବେ କିଭଳି ଭାବରେ ଆରଡି ଡିପାର୍ଟମେଣ୍ଟ ମଧ୍ୟ କାଲି ଆସିନାହାନ୍ତି ବା ଆଜି ବି ମଧ୍ୟ ଆସିନାହାନ୍ତି, କୌଣସି ପ୍ରକାର ରିପେୟାର ପାଇଁ ମଧ୍ୟ କୌଣସି ପ୍ରକାର ସୁବିଧା ଏଠି କରାଯାଇ ନାହିଁ। ତେବେ ଯଦି ଡଙ୍ଗାରେ ଯଦି ଯାତ୍ରୀଙ୍କୁ ପାର କରାଯାଏ, ତେବେ ଡଙ୍ଗା ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଏଠି ଡଙ୍ଗା ନାହିଁ। ଯେହେତୁ ପ୍ରତିଦିନ 50,000ରୁ ଉର୍ଦ୍ଧ୍ୱ ଲୋକ ଧବଳେଶ୍ୱର ପୀଠକୁ ଆସନ୍ତି ଏବଂ ଧବଳେଶ୍ୱରରେ ବାବାଙ୍କୁ ଦର୍ଶନ କରନ୍ତି, ତେବେ 50,000 ଲୋକଙ୍କୁ ପାର ଉତାର କରିବା ପାଇଁ ମଧ୍ୟ ଡଙ୍ଗା ପର୍ଯ୍ୟାପ୍ତ ପରିମାଣର ନାହିଁ। ତେବେ ଝୁଲା ପୋଲରେ ଦର୍ଶନ କରିବା ପାଇଁ ଯୋଉ 200ରୁ 100 ଯିବେ ଏବଂ 100 ଆସିବେ, 200 ଯିବା ଆସିବା କରିବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ତାକୁ ମଧ୍ୟ ଅନସେଫ ଡିକ୍ଲେୟାର କରାଯାଇଛି। ଯାହା ଅନସେଫ ଡିକ୍ଲେୟାର କରାଯାଇଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଉପଜିଲ୍ଲାପାଳ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବିଚାର ବିମର୍ଶ ଚାଲିଛି କେତେବେଳେ ପୂଜା ଅର୍ଚ୍ଚନା କରାଯିବ ବା ନୀତିକାନ୍ତି ତ ଠିକ ରହିବ। ତେବେ ଭର୍ଚୁଆଲ ପଏଣ୍ଟରେ ଭର୍ଚୁଆଲରେ ବାବାଙ୍କୁ ଦର୍ଶନ କରିବେ ବୋଲି ଯାହା ଆଲୋଚନା ଚାଲିଛି ବର୍ତ୍ତମାନ ସୁଦ୍ଧା। ସ୍ୱସ୍ତିକା।
ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ଆଲୋଚନା ପାଇଁ। ଧବଳେଶ୍ୱରରେ ପଞ୍ଚୁକ ବଡ଼ଓଷା ପାଇଁ ପ୍ରସ୍ତୁତି, ଝୁଲାପୋଲର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ମନ୍ଦିର ପରିସର ମଧ୍ୟ ବୁଲି ଦେଖିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରୁଛନ୍ତି କଟକ ଜିଲ୍ଲାପାଳ। ଝୁଲାପୋଲ ଦୁର୍ବଳ ଥିବାରୁ ଲୋକଙ୍କ ଯିବା ଆସିବା ଉପରେ ଏବେ କଟକଣା ଲଗାଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି ହୋଇଛି।